ସବୁବେଳେ ତ କହିଲେ ଅସୁନ୍ଦରୀ, ମୋ ମନକୁ ଯାଉନି, ବାହାରି ଯାଆ। ଆଉ ବାଡ଼ାନ୍ତି, ଖାଇବାକୁ ଦିଅନ୍ତିନି, ଓଠ ଫଟେଇ ଦେଇଥିଲେ, ଆଖି ବି ଫୁଟେଇ ଦେଇଥିଲେ, ପିଠି ଗୋଇଠା ମାଡ଼ ସବୁ। ବା 8 ଦିନ ଛାଡ଼ିକି ତ ସବୁ ବାଡ଼େଇଛନ୍ତି। ସ୍ୱାମୀ ବି ବାଡ଼େଇଛି, ସ୍ୱାମୀ ବି ବାଡ଼େଇଛି ଠେଙ୍ଗାରେ, ଶ୍ୱଶୁର ବି ଢେଲା ଫୋପାଡ଼ିଛି, ଆଉ ପିଢ଼ାରେ ମୁଣ୍ଡ ଫଟେଇବାକୁ ବି ଫଟେଇଛି। ଇଏ ସବୁ କରିଛନ୍ତି, ଖାଇବାକୁ ଦିଅନ୍ତିନି। ଖାଇଛି ମୁଁ ପଖାଳ ଭାତରେ ଲଙ୍କା ଲୁଣ ଲଗେଇ ଖାଇଛି। ଏଇଆ ସବୁ ମୋତେ ଏମିତି ହଇରାଣ କରନ୍ତି। ଗାଧେଇବାକୁ ଦିଅନ୍ତିନି, ପାଣି ମୁଁ ରଖିଥିବି ଯଦି ଫୋପାଡ଼ି ଦେବେ। ପିନ୍ଧିବାକୁ ଦିଅନ୍ତିନି, ଶୁଖେଇବାକୁ ଯିବି ଛିଣ୍ଡେଇ ଛାଣ୍ଡେଇ ଦେବେ। ଛାତ ଉପରେ ଯଦି ସେମିତି ଖୋଲା ଛାତରେ ଯଦି ଶୁଖେଇବି, ଛିପ ମିପ ପକେଇବେ। ମୋର କ'ଣ ଖୁସିରେ ରହିବାର ଅଧିକାର ନାହିଁ? ଆଉ ସବୁବେଳେ ମୋତେ ଅସୁନ୍ଦରୀ, କାଳି ମାଳି ସବୁବେଳେ କହୁଛନ୍ତି।
କହିଲେ, ତୁ ପାଗେଳି, ଅସୁନ୍ଦର, ତୁ କଳା ଦେଖାଯାଉଛୁ, ତେଣୁକରି ତୁ ଏ ଜାଗାରୁ ପଳେଇ ଯା। ତାପରେ ସେ ମୋତେ ଖବର କଲେ, ମୁଁ ଯାଇ ପହଞ୍ଚିଲି। ମୋତେ ଯାଇ ସିଧା କହିଲେ, ତାଙ୍କୁ ଝିଅକୁ ନେଇକି ପଳେଇ ଯାଅ। ମୁଁ କହିଲି, କ'ଣ ପାଇଁ? ନା ନାଇଁ, ଆମେ ତାକୁ ରଖିବୁନି, ସେ ହେଉଛି ଅସୁନ୍ଦର ଦେଖାଯାଉଛି, କଳା, ଆମେ ଆମ ପୁଅ ପାଇଁ ଅଲଗା ଇଏ ଦେଖିବୁ କେଉଁଠି। ମୁଁ କହିଲି, ସେମିତି କେମିତି ହେଇଯିବ? ଏଇଟା ଆରେଞ୍ଜ ମ୍ୟାରେଜ୍ ହେଇଛି, ସମସ୍ତଙ୍କ ସାମ୍ନାରେ ହେଇଛି। ଆପଣଙ୍କ ଗାଁରୁ ଲୋକ ଯାଇଥିଲେ, ନିର୍ବନ୍ଧ ବେଳେ 30-35 ଲୋକ ଯାଇଥିଲେ, ବାହାଘରରେ ବି 40 ଲୋକ ତୁମର ଆସିଥିଲେ। ସେ ଜାଗାରେ କ'ଣ ଝିଅ ଦେଖାଯାଉନଥିଲା ତୁମକୁ କଳା ବୋଲି? ସେତେବେଳେ ତୁମେ ମନା କରିଦେଲନି। ଘରେ ଆସିକି ରଖିକି 6 ଦିନ 7 8 ଦିନ ପରେ ତୁମେ ଏକଥା କହୁଛ, ଏଇଟା କେମିତି ହେବ? ସେ ଝିଅ ଯିବ, ରହିବ କେଉଁଠି? କାହା ପାଖରେ ରହିବ? ତାକୁ ଆମେ ନେଇ କ'ଣ କରିବୁ?